ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି ହବ୍କୁ welcome କରୁଛି। ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟଟିକୁ ପଢ଼ିବାକୁ ଯାଉଛୁ। ପ୍ରଥମେ ଆମେ ସରଳ ସହ ସମୀକରଣର ସ୍ୱରୂପ ସମୀକରଣକୁ ଦେଖିବା। ସରଳ ସହ ସମୀକରଣର ସ୍ୱରୂପ ସମୀକରଣ ହେଉଛି a1x plus b1y plus c1 equal to 0 ଗୋଟେ equation, a2x plus b2y plus c2 equal to 0 ଇଏ ଦ୍ୱିତୀୟ ଇକ୍ୱେସନ୍। 1 ନମ୍ବରରେ I ବିଟ୍ରେ ଦେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଏମାନଙ୍କ ମଧ୍ୟରୁ କିଏ ହୋଇପାରିବ? ଯଦି ଆମେ ଏକ୍ସ ଓ ୱାଇର ମୂଲ୍ୟ ଏମାନଙ୍କ ମଧ୍ୟରୁ ବାଛିବୁ, ତେବେ ବସେଇ ସାରିଲା ପରେ ଯେଉଁଠି ଯେଉଁଠି ସମାଧାନ 0 ବାହାରିବ, ତାହା ହିଁ ଏମାନଙ୍କ ମଧ୍ୟରୁ ସମାଧାନ। 4 ଯୁକ୍ତ 5 ଯଦି ବସେଇବୁ ଆମେ, ଇଏ 9 ହେଇଯିବ, 0 ହେବ ନାହିଁ, ତ ଏ ସମାଧାନ ହେବନି। 5 ଯୁକ୍ତ 5 ଏଠି 10 ହେଇଯିବ, ଇଏ ବି ସମୀକରଣର ସମାଧାନ ହେବ ନାହିଁ। କିନ୍ତୁ ମାଇନସ୍ 4 ଆଉ 4 ଯଦି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ ଏଠି ବସେଇବି, x plus y equal to 0 ଦେଇଛି, ଯଦି ମୁଁ ଏଇଠି ବସେଇବି ମାଇନସ୍ 4 ଯୁକ୍ତ 4, ଏଠି ସଲ୍ଭ ହେଇଯାଉଛି, 0 ବାହାରୁଛି। ତେବେ ମୋର ଆନ୍ସର୍ଟି ଏଠାରେ ମାଇନସ୍ 4 କମା 4 ହେବ ସମୀକରଣର ଅନ୍ୟତମ ସମାଧାନ। ସେଇଭଳି ଭାବେ ଡବଲ୍ ଆଇରେ ଆମେ ସେମିତି କଲେ ଲେଖିପାରିବୁ x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କିଏ ହେଇପାରିବ? ଏକ୍ସ ବିୟୋଗ 2y equal to 0। ତ ଏଇଠି ଆମେ ମାନ ସବୁଥିରେ ବସେଇ ପାରିବୁ। ଏଇଠି ଏକ୍ସ ଜାଗାରେ ମୁଁ ଯଦି 4 ବସେଇବି, ବିୟୋଗ ୱାଇ ଜାଗାରେ ଯଦି 2 ବସେଇବି, ଇଏ 2.2 ବିୟୋଗ କେତେ ହେଇଯିବ? 4 ବିୟୋଗ 4 ସମାନ 0। ତାହେଲେ ଇଏ ଆମର ଆନ୍ସର୍ ହେଇଯାଉଛି, 0 ବାହାରୁଛି। ତାହେଲେ ଏଠାରେ ଆନ୍ସର୍ କ'ଣ ହେବ? କମା 2। ସେଇଭଳି ଭାବେ ଏଠି 4 କମା 2 ଆନ୍ସର୍ ହେବ। ଠିକ୍ ସେହିଭଳି ତୃତୀୟ ନମ୍ବର ଇକ୍ୱେସନ୍କୁ ବି ମୁଁ ଏଠି ଲେଖିଛି, ଏ କଡ଼ରେ ଅପସନ୍କୁ ଲେଖିଛି। 2 ଗୁଣନ 0 ଯୁକ୍ତ ୱାଇ ଜାଗାରେ 2 ପୁଟ୍ କରିବା, 2 ଯୁକ୍ତ 2 ଇକ୍ୱାଲ୍ ଟୁ 0 ଯୁକ୍ତ 4। ଏଠି ଆନ୍ସର୍ ବାହାରୁଛି 4, ତ ଆନ୍ସର୍ ହେବ ନାହିଁ ଅପସନ୍। ପୁଣି ଯଦି ଦ୍ୱିତୀୟ ଇକ୍ୱେସନ୍କୁ ଚେକ୍ କରିବୁ, 2 ଗୁଣନ 2 ଯୁକ୍ତ 0 ୱାଇ ଜାଗାରେ ବସେଇଲୁ, ଯୁକ୍ତ 2 ଇକ୍ୱାଲ୍ ଟୁ 4 ଯୁକ୍ତ 2 ଇକ୍ୱାଲ୍ ଟୁ 6, ଇଏ ବି ଅପସନ୍ ହେବ ନାହିଁ। ଆକୁ ବସେଇବୁ 2 ବିୟୋଗ ଗୁଣନ ମାଇନସ୍ 2 ଯୁକ୍ତ 0 ଯୁକ୍ତ 2, ଇଏ ହେଇଯିବ ମାଇନସ୍ 4 ଯୁକ୍ତ 0 ଯୁକ୍ତ 2 ଇକ୍ୱାଲ୍ ଟୁ ମାଇନସ୍ 2। ତାହେଲେ ଇଏ ବି ଆନ୍ସର୍ ହେବ ନାହିଁ। ଏଠି 0 ମାଇନସ୍ 2କୁ ବସେଇବା, ଏଠି 2, ଏଠି 2 ଗୁଣନ ଏକ୍ସ ଜାଗାରେ ବସେଇବୁ 0 ଯୁକ୍ତ ମାଇନସ୍ 2, ଏଠି ପ୍ଲସ୍ 2, ଏଠି ହେଇଯିବ 0, ଇଏ ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ୍ ହେଇଗଲେ 0। ତାହେଲେ ଇଏ ଆନ୍ସର୍ ଆମର ହେଇଯାଉଛି 0। ତ ଏ ଅପସନ୍ କିଏ ହେବ? 0 କମା ମାଇନସ୍ 2। ଦେଖନ୍ତୁ, I V number ଏଠି ଏକ୍ସର ମୂଲ୍ୟ ମାଗିଛି, ତ ମୁଁ ପ୍ରଥମେ ଏଠି ଇକ୍ୱେସନ୍ଟିକୁ ଲେଖି ନେଇଛି। ଏଇଠି that implies ରଖିଲା, ଏକ୍ସକୁ ରଖିକି ଆଉ ଯାହା ମାନ ରହିଲା ତାକୁ ଆରପଟକୁ ନେଇଯିବେ। ଏପଟକୁ ନେଇଗଲେ ମାଇନସ୍ 4 ୱାଇଟା ଏପଟେ 4 ୱାଇ ହେଇଯିବ, ଏ ପ୍ଲସ୍ 1ଟା ଏପଟକୁ ପଳେଇ ଆସିଲେ ମାଇନସ୍ 1। ତ ଏକ୍ସର ମୂଲ୍ୟ ମୁଁ କ'ଣ ପାଇଲି? ୱାଇ ମାଇନସ୍ 1। ଦେଖନ୍ତୁ, ଏଠି ଅପସନ୍ରେ ଅଛି ନା ନାହିଁ 4 ୱାଇ ମାଇନସ୍ 1? ତ ଦେଖନ୍ତୁ, ଏଠାରେ ମୁଁ ଭି ନମ୍ବର ଇକ୍ୱେସନ୍ଟିକୁ ଲେଖି ନେଇଛି। ତ ଯେହେତୁ ମୋତେ ଏଠି ୱାଇର ମୂଲ୍ୟ ମାଗିଛି, ମୁଁ ମାଇନସ୍ ୱାଇକୁ ବାଁ ପଟେ ରଖିକି ଆଉ ଯାହା ରହିଲା ତାକୁ ଡାହାଣ ପଟକୁ ନେଇଯିବି। ଇଏ ପ୍ଲସ୍ 2 ଏକ୍ସ ଅଛି, ଏପଟକୁ ଆସିଲେ ମାଇନସ୍ 2 ଏକ୍ସ, ଇଏ ପ୍ଲସ୍ 2 ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ 2 ହେଇଯିବ। That implies minus y equal to ମୁଁ ଲେଖିପାରିବି, ଯଦି ମାଇନସ୍ 2କୁ ମୁଁ ବାହାରକୁ ନେଇ ଆସେ, ଇଏ 2 ଏକ୍ସ ପ୍ଲସ୍ 2 ହେଇଯିବେ। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବେ, ତ ୱାଇର ମୂଲ୍ୟ କ'ଣ ହେଇଯିବ? 2 x plus 2। 2 x plus 2 ଆମର ଅପସନ୍ରେ ଅଛି, ତ ଆର ଆନ୍ସର୍ ହେଇଯିବ 2 ଏକ୍ସ ପ୍ଲସ୍ 2। ସେଇଭଳି ଭି I ପ୍ରଶ୍ନ ବି ମଧ୍ୟ ସେମିତି ହେବ। ଠିକ୍ ସେହିଭଳି ଏଠାରେ ମଧ୍ୟ ୱାଇର ମୂଲ୍ୟ ମାଗିଛି, ତ ମୁଁ ୱାଇର ମାଇନସ୍ 2 ୱାଇକୁ ବାଁ ପଟେ ରଖିକି ଡାହାଣ ପଟକୁ ଏକ୍ସ ଓ ପ୍ଲସ୍ 3କୁ ନେଇଯିବି। ଇଏ ମାଇନସ୍ ଏକ୍ସ ହେଇଯିବ, ଇଏ ପ୍ଲସ୍ 3 ଏପଟେ ପଳେଇ ଆସିଲେ ମାଇନସ୍ 3 ହେଇଗଲା। That implies କେବଳ ୱାଇ କ'ଣ ହେବ? Minus x minus 3 by 2 ହେଇଯିବ। ସେମିତି ମୁଁ କରିପାରିବି, ମାଇନସ୍ କମନ୍ ନେଇ ଆସିଲେ x plus 3 by minus 2, A minus minus cancel ହେଇଗଲେ ୟାକୁ ଲେଖିପାରିବି ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। ଏଇଠି ଦେଖନ୍ତୁ, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ଆର ଆନ୍ସର୍ ହେଇଯିବ। ଏବେ ଆମେ 2 ନମ୍ବର ପ୍ରଶ୍ନଟିକୁ କରିବା। 2 ନମ୍ବରରେ କହିଛି, ଦତ୍ତ ସମୀକରଣ ଦ୍ୱୟ ମଧ୍ୟରୁ କେଉଁ ଗୁଡ଼ିକ ଅନନ୍ୟ ସମାଧାନ ସମ୍ଭବ, କାହାର ଅସଂଖ୍ୟ ସମାଧାନ ସମ୍ଭବ ଓ କାହାର ସମ୍ଭବ ନୁହେଁ। ଚାଲନ୍ତୁ କରିବା। ତ ସେଥିପାଇଁ ମୁଁ ପ୍ରଥମେ ଇକ୍ୱେସନ୍ଟିକୁ ଲେଖିନେବି, x plus y plus 1 equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି ଏକ୍ସ ବିୟୋଗ y plus 1 equal to 0। ଏଠାରେ ପ୍ରଥମେ a1, a2, b1, b2, c1, c2 କେତେ ଆମେ ନିର୍ଣ୍ଣୟ କରିବା। ଏକ୍ସର ସହଗ କେତେ ଏଠି ପ୍ରଥମ ଇକ୍ୱେସନ୍ରେ? 1। ଏଠାରେ ଏକ୍ସର ସହଗ କେତେ? 1। 1 କେତେ? 1। ଏଠି ସି2 କେତେ? 1। ଏଠାରେ ଆମେ ବାହାର କରିବୁ a1 by a2, equal to କେତେ ହେବେ? 1 by 1 equal to 1। ତାପରେ b1 by b2, ଇଏ 1 by -1 equal to -1। ଦେଖନ୍ତୁ, ଏଠାରେ a1 by a2 not equal to b1 by b2। ଆମେ ଜାଣିଛୁ କ'ଣ, ଯଦି a1 by a2 not equal to b1 by b2 ହୁଅନ୍ତି, ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ। ଆକ କ୍ୱେଶ୍ଚନ୍ ଲେଖା ଅଛି, ଆମେ a1, a2, b1, b2, c1, c2 କେତେ ଆମେ ନିର୍ଣ୍ଣୟ କରିବା। ଏଠି a1 କେତେ? 1। a2 କେତେ? 2। b1 କେତେ? 1। b2 କେତେ ଏଠି? 2। c1 ହେଲା 1, c2 ହେଲା 2। ଏଠି ସେମିତି ବାହାର କରିବା। A1 by a2 equal to 1 by 2, b1 by b2 equal to 1 by 2, ଏଠି c1 by c2 equal to 1 by 2। ଦେଖନ୍ତୁ, ଏଠାରେ a1 by a2, b1 by b2 equal to c1 by c2 ହେଲେ ଲେଖିବା a1 by a2 equal to b1 by b2 equal to c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଲେଖିପାରିବୁ। ଆନ୍ସର୍ ହେଇଯିବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଇକ୍ୱେସନ୍ ଦୁଇଟିକୁ ମୁଁ ଲେଖିଛି। a1 ସମାନ 1, a2 ସମାନ ଏଠି 1, b1 ସମାନ ଏଠି 1, b2 ସମାନ ଏଠି 1, c1 ସମାନ ଏଠି 1, c2 ସମାନ ଏଠି 3। A1 by a2, 1 by 1 equal to 1, b1 by b2 equal to 1 by 1 equal to 1, c1 by c2 equal to 1 by 3, 1 by 3। ଏଠି ଦେଖନ୍ତୁ କ'ଣ ବାହାରିଲା? A1 by a2 equal to b1 by b2 but not equal to c1 by c2। ତେଣୁ ଦତ୍ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ କିମ୍ବା ସମାଧାନ ସମ୍ଭବ ନୁହେଁ। ସେଭଳି IV ନମ୍ବରରେ ମଧ୍ୟ ଆମେ ବାହାର କରିବୁ। A1 2, a2 -4, b1 -1, b2 2, c1 3, c2 -6। ସେଇଭଳି ଆମେ ଏଠି ବାହାର କରିବୁ a1 by a2 equal to 2 by -4, 2 1 2, 2 ଦୁନେ, ଏଠି କେତେ ହେଲା? 2 ଦୁନେ 4। ଏଠି -1 by 2, b1 by b2 equal to -1 by 2। ସେଇଭଳିଆ c1 by c2, c1 by c2 equal to 3 by -6, 3 1 3, 3 ଦୁନେ 6, କାଟିବ -1 by 2। ଏ ବାହାରିଲା -1 by 2। ଏଠି a1 by ଏଠାରେ a1 by a2 equal to b1 by b2 equal to c1 by c2। ତେଣୁ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତିନିଟା ତାଙ୍କର ସେମ୍ ବାହାରିଲା, a1 by a2 equal to b1 by b2 equal to c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସେଇଭଳି ଭି ନମ୍ବର ଇକ୍ୱେସନ୍ ଦୁଇଟିକୁ ଆମେ ଲେଖିଛୁ। ଏଠି ବାହାର କରିବୁ a1, a2, b1, b2, c1, c2 ବାହାର କରିବୁ। a1 କେତେ ଏଠି? 2। a2 କେତେ ଏଠି? 2। b1 -1, b2 1, c2, c1 3, c2 -3। A1 by a2 equal to 2 by 2 equal to 1, b1 by b2 equal to -1 by 1 equal to -1, c1 by c2 equal to 3 by -3 equal to -1। ଦେଖନ୍ତୁ, ଏଠାରେ a1 by a2 not equal to b1 by b2। ଏଠି 1 ବାହାରିଛି, ଏଠି -1 ବାହାରିଛି। ତ a1 by a2 not equal to b1 by b2। ତେଣୁ ଦତ୍ତ ସମୀକରଣ ଦ୍ୱୟର ଏକକ ଏକ ବା ଅନନ୍ୟ ସମାଧାନ ସମ୍ଭବ ଲେଖିପାରିବା ଆମେ। ସେଭଳି VI ନମ୍ବରର ବି ଆମେ ଲେଖିଛୁ ସମୀକରଣ ଦ୍ୱୟ। ଏଠି ବାହାର କରିବୁ a1 2 a2 -6, b1 -1, b2 3, c1 3, c2 5। ସେଇଭଳିଆ ବାହାର କରିବୁ। A1 by a2 equal to କେତେ? 2 ବାଇ -6, 2 1 2, 2 3 6, ଏଠି -1 by 3। B1 by b2 equal to -1 by 3। ସେଇଭଳିଆ c1 by c2 equal to 3 by 5। ଏଠାରେ କ'ଣ ହେଲା? A1 by a2 equal to b1 by b2 but not equal to c1 by c2। ଲେଖିଦେବା ଏଠାରେ a1 by a2 equal to b1 by b2 not equal to c1 by c2। ଏଇଟା କାହାର ଫର୍ମୁଲା ଲେଖିବା। ତେଣୁ ଏଠାରେ ଦତ୍ତ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ କିମ୍ବା ଅସମ୍ଭବ ଅଟେ ଆମେ ଲେଖିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।